ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ପାର୍ଶ୍ୱରେ ଇନ୍ଦୋର ଷ୍ଟାଡିୟମ ନିର୍ମାଣ, ଜିଲ୍ଲା ଚିକିତ୍ସାଳୟ ଡାକ୍ତରମାନଙ୍କ ବାସଗୃହ ନିର୍ମାଣ ନିମନ୍ତେ ଜିଲ୍ଲା ପ୍ରଶାସନ ମହାବିଦ୍ୟାଳୟ ଜମିକୁ ଜବରଦଖଲ କରିବା ପାଇଁ ମସୁଧା କରି ମାପଚୁପ ଆରମ୍ଭ କରିଥିଲା। ଏହାକୁ ବିରୋଧ କରି ମହାବିଦ୍ୟାଳୟର ପୂର୍ବତନ ଛାତ୍ରନେତା ଆଇନଜୀବୀ କମ୍ରେଡ ବସୁଦେବ ନେତୃତ୍ୱରେ କଂଗ୍ରେସ ନେତା ନଟୱର ବାରିକ, ବିପ୍ଳବ କୁମାର ଚୌଧୁରୀ, ବିଜେପି ନେତା ପ୍ରତାପ କୁମାର ମିଶ୍ର, ସମାଜସେବୀ ଦେବୀ ଚୌଧୁରୀ, ପୂର୍ବତନ କଲେଜ ଅଧ୍ୟକ୍ଷ ଲିଙ୍ଗରାଜ ବେହେରା ପ୍ରମୁଖ ମହାବିଦ୍ୟାଳୟ ଜମି ଅଧିଗ୍ରହଣ ବନ୍ଦ କରିବା ଦାବିରେ ମହାବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଓଏନ୍ଏ ଖବର।